ନିଜର ସମ୍ପର୍କୀୟ ବୋଲି ପରିଚୟ ଦେବା ପରେ ଦମ୍ପତିଙ୍କର ପାଦଧୂଳି ନେଇ ଅଭିନବ ଉପାୟରେ ସେମାନଙ୍କଠାରୁ 30,000 ଟଙ୍କା ଲୁଟି ନେଇଛି ଜଣେ ଲୁଟେରା। ତେବେ ପାଖରେ ଲାଗିଥିବା ସିସିଟିଭି କ୍ୟାମେରାରେ ଦମ୍ପତିକୁ ନିଜ ବାଇକ୍ରେ ବସାଇ ନେଉଥିବା ବେଳର ଦୃଶ୍ୟ କଏଦ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ପାଖର ପଞ୍ଚାୟତର ମୁକ୍ତିକାନ୍ତ ଜେନା ଓ ତାଙ୍କ ସ୍ତ୍ରୀ ସଞ୍ଜୁଲତା ଜେନା ସୋର ଗ୍ରାମ୍ୟ ବ୍ୟାଙ୍କରୁ ତାଙ୍କର ଆବାସ ଯୋଜନାର ଦ୍ୱିତୀୟ କିସ୍ତି 30,000 ଟଙ୍କା ନେଇ ବ୍ୟାଙ୍କର ଉପର ମହଲାରୁ ତଳକୁ ଆସିଥିଲେ। ତେବେ ତଳେ ଲୁଚି ରହିଥିବା ଲୁଟେରା ଜଣକ ଏକ ନାଲି ମୋଟରସାଇକେଲରେ ପହଞ୍ଚି ହଠାତ୍ ଦମ୍ପତିଙ୍କର ପାଦଧୂଳି ନେଇଥିଲେ ଏବଂ ନିଜର ସମ୍ପର୍କୀୟ ବୋଲି ପରିଚୟ ଦେଇଥିଲେ। କିନ୍ତୁ ତାଙ୍କ କଥାରେ ଦମ୍ପତି ରାଜି ନ ହେବାରୁ ସେମାନଙ୍କୁ ଲୁଟେରା ଜଣକ ବାଧ୍ୟ କରାଇ ତାଙ୍କ ମୋଟରସାଇକେଲରେ ବସାଇଥିଲା ଓ ଟଙ୍କା ବ୍ୟାଗଟିକୁ ନିଜ ଗାଡ଼ି ହ୍ୟାଣ୍ଡେଲରେ ଟାଙ୍ଗିଥିବା ବେଳେ କିଛି ବାଟ ଦମ୍ପତିକୁ ନେଇଯିବା ପରେ ରାୟପୁର ନିକଟରେ ସେମାନଙ୍କୁ ଓହ୍ଲାଇ ଦେଇ ଟଙ୍କା ବ୍ୟାଗ ନେଇ ଚମ୍ପଟ ମାରିଥିଲା ବୋଲି ଥାନାରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ପାଇବା ପରେ ସୋର ପୁଲିସ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ପୁଲିସ ଚୋରକୁ ଧରିବା ପାଇଁ ଅଭିନବ ଉପାୟ କରୁଥିବା ବେଳେ ଚୋର ମଧ୍ୟ ଚୋରି ପାଇଁ ନୂଆ ଉପାୟ ବ୍ୟବହାର କରୁଥିବା ଚର୍ଚ୍ଚାର ବିଷୟ ପାଲଟିଛି।
ଷ୍ଟାର୍ଟ କରନ୍ତୁ।
ଏଟା ତ ମୋ ମାନେ ତମ ମଡେଲ ଯେ ଗାଡ଼ି, ଏଟା ସେଇ ମଡେଲ ଗାଡ଼ି, ରେଡ୍ ବ୍ଲାକ୍। ହଁ, ତ ଏଟା ଆଉ ଗୋଟେ ନୂଆ ମଡେଲ ଯୋଉ ଗାଡ଼ିଟା ଆଇଲା। ହଁ, ସେ ଦେଖ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।